ନମସ୍କାର, ସଙ୍ଗୀତାଜ କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ସିମ୍ପଲ୍ ଗେଷ୍ଟ ଏବଂ ସ୍ପେଶିଆଲ୍ ଅକେଜନ୍ ପାଇଁ ଥାଳିର ରେସିପି ପ୍ରସ୍ତୁତ କରିବା, ଯାହାକୁ ଆମେ ବହୁତ କୁଇକ୍ ଏବଂ ସହଜ ପ୍ରଣାଳୀରେ ବନେଇବା। ତେବେ ଆଜି ଆମେ ବନେଇବା ପୁରି, ମିକ୍ସ ଭେଜ୍ ଏବଂ ସିମେଇ କ୍ଷୀରିର ରେସିପି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କ୍ଷୀରି ପାଇଁ କ୍ଷୀରକୁ ବସାଇଦେବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଏହାକୁ ଚଲାଉଥିବା, ଯେମିତି କ୍ଷୀର ପ୍ୟାନ୍ର ତଳେ ନ ଲାଗିବ। ଏଇଠି ମୁଁ ଫୁଲ୍ 1 ଲିଟର କ୍ଷୀର ୟୁଜ୍ କରିଛି। ତେବେ ଏହାପରେ ପୁରି ପାଇଁ ଆମେ ଅଟାକୁ ଚକଟି ନେବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି ଏବଂ ସେଥିରେ ଅଳ୍ପ କିଛି ମେଥି ପତ୍ରକୁ ଏମିତି ହାତରେ କ୍ରସ୍ କରି ପକାଇ ନେବି। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଜୁଆଣିକୁ ମଧ୍ୟ ଏମିତି ପକାଇ ନେବା। ଏହାପରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି ଏବଂ ଭଲ ଭାବରେ ଏହାକୁ ପ୍ରଥମେ ଅଟାରେ ମିକ୍ସ କରିନେବି। ଆପଣ ବ୍ୟବହାର କରୁଥିବା ଅଟାର ପରିମାଣ ଅନୁସାରେ ଏସବୁର ପରିମାଣକୁ ଆପଣ ବଢ଼େଇ କିମ୍ବା କମେଇ ପାରିବେ। ଭଲ ଭାବରେ ଏସବୁକୁ ମିକ୍ସ କରିସାରିବା ପରେ ଏବେ ନର୍ମାଲ ପାଣିର ବ୍ୟବହାର କରି ଆମେ ଏହାର ଏକ ମିଡ଼ିୟମ୍ do ପ୍ରସ୍ତୁତ କରିନେବା। ବେଶୀ ନରମ କିମ୍ବା ଟାଣ ରଖିବାନି ଅଟାକୁ। ତେବେ ଏହା ଉପରେ ଏବେ ଭଲ ଭାବରେ ଚକଟି ସାରିବା ପରେ ତେଲ ମାରିକି ଘୋଡ଼େଇକି ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, କ୍ଷୀର ମଧ୍ୟ ଆମର ଫୁଟିବାକୁ ଲାଗିଲାଣି। ତେବେ ଏହାକୁ ଆମେ ଅରିଜିନାଲ୍ କ୍ୱାଣ୍ଟିଟିର 1/3 ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଏମିତି ଚଲାଉଥିବା। ତେବେ ଏହି ସମୟ ମଧ୍ୟରେ ମୁଁ ଏପଟେ ମିକ୍ସ ଭେଜ୍ ରେସିପି ପାଇଁ ପରିବାକୁ ଛାଣିବାକୁ ଗୋଟିଏ କଡ଼େଇକୁ ଗରମ କରି ରିଫାଇନ୍ ତେଲ ପକାଇ ମିଡ଼ିୟମ୍ ଗରମ କରିଦେଇଛି ଏବଂ ପ୍ରଥମେ କାଟିକି ରଖିଥିବା ଫୁଲକୋବିକୁ ପକାଇ ଫ୍ରାଏ କରିନେବି। ଆମେ ପରିବାକୁ ଫ୍ରାଏ କରିବା ସମୟରେ ସେପଟେ କ୍ଷୀରକୁ ମଧ୍ୟ ଏପଟ ସେପଟ କରୁଥିବା ଏବଂ କୋବି ଛାଣିବା ଭିତରେ ମୁଁ ସେପଟେ ବିନ୍ସକୁ ମଧ୍ୟ କାଟି ନେଇଥିଲି। ଏମିତି ପ୍ରୋସେସ୍ରେ ଆମର ରେସିପି ଗୁଡ଼ିକ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେବା ସହିତ ସମୟ ଜମା ବି ୱେଷ୍ଟ ହେବନି। ତେବେ ଫୁଲକୋବି ପରେ ଏବେ ମୁଁ ବିନ୍ସକୁ ମଧ୍ୟ ଭଲ ଭାବରେ ଛାଣି ନେଇଛି। ବିନ୍ସକୁ ଛାଣି ସାରିବା ପରେ ଏବେ ଗାଜର ଏବଂ ବିଟ୍କୁ ମଧ୍ୟ ଛାଣି ନେବା ଏବଂ ଏହା ଛଣା ହେବା ଭିତରେ ଏପଟେ ମୁଁ ଆଉ ଗୋଟିଏ ପ୍ୟାନ୍କୁ ଗରମ କରି ସେଥିରେ କିଛି ଗୁଆ ଘିଅ ଆଡ଼୍ କରି ନେଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତେବେ ତେଲର ବ୍ୟବହାର ମଧ୍ୟ କରିପାରିବେ। ଏବେ ସେଥିରେ ସିମେଇକୁ ପକାଇ ଆମେ ଭାଜି ନେବା। ଏହାକୁ ଲଗାତାର ଏମିତି ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ନେବା। ଦେଖନ୍ତୁ, ଆମେ ଏମିତି ଦେଖାଯିବା ପର୍ଯ୍ୟନ୍ତ ସିମେଇକୁ ଫ୍ରାଏ କରିନେବା। ଏବେ ଏହାକୁ କାଢ଼ି ନେବା ଏବଂ ସେଇ ସେମ୍ ପ୍ୟାନ୍ରେ କାଜୁ କିସମିସକୁ ପକାଇ ହାଲକା ଫ୍ରାଏ କରିନେବା। କାଜୁ କିସମିସକୁ ମଧ୍ୟ ଏବେ ଏମିତି କାଢ଼ି ନେବା ଏବଂ ଏହି ସମୟ ମଧ୍ୟରେ ଆମର ଗାଜର ଏବଂ ବିଟ୍ ମଧ୍ୟ ଫ୍ରାଏ ହୋଇଯାଇଛି। ତାହାକୁ ମଧ୍ୟ କଡ଼େଇରୁ ଆମେ କାଢ଼ି ନେବା ଏବଂ ଏହାପରେ ଆଳୁକୁ ଫ୍ରାଏ କରିନେବା। ଏବେ ଏପଟେ ଆପଣ ଦେଖିପାରୁଥିବେ, କ୍ଷୀର ମଧ୍ୟ ଆମର ଅରିଜିନାଲ୍ କ୍ୱାଣ୍ଟିଟିର 1/3 ହୋଇଗଲାଣି। ଏବେ ଏଥିରେ ଆମେ ଫ୍ରାଏଡ଼୍ କାଜୁ କିସମିସକୁ ଏବଂ ଗୋଟେ ପିଞ୍ଚ ହଳଦୀ ମଧ୍ୟ ପକାଇ ନେବା। ଏହାଦ୍ୱାରା ସିମେଇ କ୍ଷୀରର କଲର୍ ବହୁତ ଭଲ ଦେଖାଯିବ ଏବଂ ଯଦି ଆପଣଙ୍କ ପାଖରେ କେଶର ଅଛି, ତେବେ ଏହା ବଦଳରେ କେଶର ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏଥିରେ ଏବେ ମୁଁ ଫୁଲ୍ 3 ଚାମଚ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେଉଛି। ଏହା ପୁରା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତେବେ ଆଡ଼୍ କରନ୍ତୁ, ନଚେତ୍ ସ୍କିପ୍ କରନ୍ତୁ। କିନ୍ତୁ ଏହାର ବ୍ୟବହାର ଦ୍ୱାରା କ୍ଷୀରିର ଟେଷ୍ଟ ଆମର ବହୁତ ଭଲ ଆସିଥାଏ। ତେବେ ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଏବଂ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଏହି ସମୟ ମଧ୍ୟରେ ଆଳୁ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ଏବେ କାଢ଼ି ନେବା ଏବଂ ଲାଷ୍ଟରେ କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରିନେବା। କ୍ୟାପ୍ସିକମ୍ ଆମର ଫ୍ରାଏ ହେବା ଭିତରେ ଆମେ ଫ୍ରାଏ କରିକି ରଖିଥିବା ସିମେଇକୁ ଏବେ କ୍ଷୀରରେ ପକାଇ ନେବା ଏବଂ ଏହାପରେ ଗୋଟେ ଫୁଲ୍ ଚାମଚ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଏପଟେ ଦେଖିପାରୁଥିବେ, ଏବେ କ୍ୟାପ୍ସିକମ୍ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏହାକୁ ମଧ୍ୟ ଆମେ କାଢ଼ି ନେବା ଏବଂ ସଙ୍ଗେ ସଙ୍ଗେ ସେଇ ସେମ୍ କଡ଼େଇ ଏବଂ ସେମ୍ ତେଲରେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରି ନେଉଛି ଏବଂ ଧ୍ୟାନ ରଖିବେ, ଏହି ସମୟରେ ଫ୍ଲେମ୍ ଆମର ପୁରା ଲୋ ରହିବ ଏବଂ ତେଲର ହିଟ୍ ମଧ୍ୟ ନିହାତି ଲୋ ରହିବା ଆବଶ୍ୟକ। ତେବେ ଏହାପରେ ଦରକାର ଅନୁଯାୟୀ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ନେବା ଏବଂ ମିକ୍ସ କରିଦେଇ ସଙ୍ଗେ ସଙ୍ଗେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜର ବ୍ୟବହାର କରିଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏହି ସମୟରେ ଆମେ କ୍ଷୀରିକୁ ମଧ୍ୟ ଏପଟ ସେପଟ କରୁଥିବା। ଏବେ କ୍ଷୀରି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଆମେ ଚିନି ପକାଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେତିକି ଅନୁସାରେ ଆପଣ ଚିନି ଆଡ଼୍ କରିବେ ଏବଂ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, କ୍ଷୀରିର କଲର୍ ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ଏପଟେ ପିଆଜକୁ ମଧ୍ୟ ଆମେ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଏବେ କ୍ଷୀରି ଆମର ପ୍ରସ୍ତୁତ ହୋଇସାରିଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଥଣ୍ଡା ହେବା ପରେ କ୍ଷୀରି ଆମର ଆହୁରି ବହଳିଆ ହୋଇଯିବ।
ଏବେ ପିଆଜ ଆମର ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ଏଥିରେ ମୁଁ ଗୋଟିଏ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାହାକୁ ପକାଇ ନେବି ଏବଂ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ଗୋଟେ ମିନିଟ୍ ମୁଁ ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ଆମେ ତରକାରୀକୁ ପୁରା ପ୍ରସ୍ତୁତ କରିସାରିବା ପରେ ଶେଷରେ ପୁରୀକୁ ଛାଣିବା। ଟମାଟୋ ଆମର ଟିକେ ଫ୍ରାଏ ହୋଇସାରିବା ପରେ ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ପକାଇ ନେବା ଏବଂ ଏଇଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏହାକୁ ମଧ୍ୟ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପ୍ରଥମେ କଷି ନେବା। ଅଦା ରସୁଣ ଆମର କଷି ହୋଇସାରିବା ପରେ ଏଥିରେ ଆମେ ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଏଠି 1 ଟିସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଏବଂ ଗରମ ମସଲା ପକାଇ ଆଉ ଗୋଟେ ମିନିଟ୍ କଷି ନେବି। ଏବଂ ଏହାପରେ ମୁଁ କାଜୁ ପେଷ୍ଟକୁ ଆଡ଼୍ କରି ନେଉଛି। 10ରୁ 12ଟି କାଜୁକୁ ମୁଁ ବତୁରେଇକି ଭଲ ଭାବରେ ଫାଇନଲି ପେଷ୍ଟ କରିନେଇଥିଲି, ସେଇ ପେଷ୍ଟକୁ ମୁଁ ଏବେ ଆଡ଼୍ କରି ନେଉଛି। ଏବେ ହାଫ୍ କପ୍ ପାଣି ଦେଇ ମସଲାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚଲାଉଥିବା। ଏବଂ ଏହି ସମୟ ମଧ୍ୟରେ ପୁରି ପାଇଁ ମୁଁ ଗୁଳା ପ୍ରସ୍ତୁତ କରିନେଇଛି ଏବଂ କ୍ଷୀରି ମଧ୍ୟ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି, ତାହାକୁ ଆମେ ଚେକ୍ କରିନେବା। ଏବେ ମସଲା ଆମର କଷି ହେଇ ଆସିଲାଣି। ଏଥିରେ କିଛି ଫ୍ରାଏଡ଼୍ କାଜୁ ପକାଇଦେବା ଏବଂ ଭଲ ଭାବରେ ଆଉ ଗୋଟେ ମିନିଟ୍ ଆମେ କଷି ନେବା। ବର୍ତ୍ତମାନ ଆମର ମସଲା ସମ୍ପୂର୍ଣ୍ଣ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପରିବାକୁ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ପରିବା ଆମର ପ୍ରାୟତଃ ଛାଣିବା ସମୟରେ ସିଝିଯାଇଛି, ତେଣୁକରି ସିଝେଇବାର କୌଣସି ଆବଶ୍ୟକତା ନାହିଁ। ଏବେ ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଏବଂ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ 2 ମିନିଟ୍ ପାଇଁ ଏହାକୁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା। ଏବେ ଘୋଡ଼ଣୀ ଖୋଲିକି ଚେକ୍ କରିନେବା ତରକାରୀ ଆମର କେମିତି ପ୍ରସ୍ତୁତ ହୋଇଛି। ମିକ୍ସ ଭେଜ୍ କରି ଆମର ପୁରା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ, କରି ଆମର ପୁରା ସ୍ପାଇସି ଏବଂ ଟେଷ୍ଟି ପ୍ରସ୍ତୁତ ହୋଇଛି। ଆପଣ ବନେଇ ସାରିବା ପରେ ଏହାର ଟେଷ୍ଟକୁ ନିହାତି ଅନୁଭବ କରିପାରିବେ। ଏବେ ଲାଷ୍ଟରେ ଆମେ ପୁରୀକୁ ଛାଣି ନେବା। ସେଥିପାଇଁ ମୁଁ ଗୋଟିଏ କଡ଼େଇକୁ ଗରମ କରି ତେଲ ପକାଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ପୁରୀ ଛାଣିବା ସମୟରେ ଆମର ତେଲ ନିହାତି ମିଡ଼ିୟମ୍ ଟୁ ହାଇ ଗରମ ରହିଲେ ପୁରୀ ଶୀଘ୍ର ଏବଂ ଭଲ ଭାବରେ ଫ୍ରାଏ ହେବ। ତେବେ ମୁଁ ଏଠି ଅଳ୍ପ ପୁରୀକୁ ବେଲି ନେଇଛି। ଏହାକୁ ଚାଲନ୍ତୁ ଛାଣି ନେବା। ଦେଖିପାରୁଥିବେ, ପୁରୀ ଆମର ବହୁତ ଭଲ ଭାବରେ ଫୁଲିଛି। ଏହା ଦେଖିବାକୁ କ୍ରିସ୍ପି କିନ୍ତୁ ଖାଇବାକୁ ବହୁତ ନରମ ପ୍ରସ୍ତୁତ ହୋଇଛି। ତେବେ ଚାଲନ୍ତୁ ପ୍ରଥମେ ପୁରୀକୁ ଆମେ ଛାଣି ନେବା। ଏବେ ଆମର ତିନୋଟି ରେସିପି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଗରମା ଗରମ ସର୍ଭ କରିନେବା। ଯେକୌଣସି ପାର୍ଟି ଫଙ୍କସନ୍ ହେଉ ବା ଅକେଜନ୍ ହେଉ କିମ୍ବା ଗେଷ୍ଟଙ୍କ ପାଇଁ ହେଉ, ଏହି ରେସିପି ଗୁଡ଼ିକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାର ଟେଷ୍ଟ ଆପଣ ଥରେ ପ୍ରସ୍ତୁତ କରିସାରିଲା ପରେ ଜାଣିପାରିବେ ଏବଂ ଗୋଟେ ଘଣ୍ଟା ମଧ୍ୟରେ ଏହି ରେସିପି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବ, ଯଦି ଆପଣ ଏହି ୱେରେ ବନେଇବେ। ତେବେ ସବୁଥର ପରି ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ରେସିପି ଗୁଡ଼ିକ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।